ଏଠି 100ରୁ ଉର୍ଦ୍ଧ୍ୱ ଲୋକ କାମ କରନ୍ତି। ଆଉ ସେଇ କାମ କରିବା ଅବସ୍ଥାରେ କି ସେ ଝିଅଟା ବି କାମ କରେ। ଆଉ ସେ ଝିଅଟା କାମ କରିବା ଅବସ୍ଥାରେ କି ସେ କେ ଟୋକାଟା କ'ଣ ତାକୁ ଫୋନ୍ ଫାନ୍ କରିକି ନଈ ଆଡ଼କୁ ଡାକିନିଏ, ଆଉ ତାକୁ କ'ଣ କହିଦିଅନ୍ତି, ଆଉ ମଦ ତାକୁ ଦେଇ ଦେଇଛନ୍ତି। ମଦ ଦ୍ୱାରା ବିଷ ମିଷ କ'ଣ ଦେଇ ଦେଇଛନ୍ତି। ଏ ଖାଇ ଦେଇକି ଆଟୁପାଟୁ ହେଉଛୁ। ତା ପାଟି ବାଟେ ଯେତେବେଳେ ଗଳରୁ ବାହାରିଲା, ବାପା ମା ଆଟାମାଟା ହେଇକି ତାକୁ ହସ୍ପିଟାଲ ପହଞ୍ଚେଇଛନ୍ତି। ଆଉ
ଆଚ୍ଛା, ସେଇ ଝିଅ ବୟସ କେତେ ହବ? ଏଠି କ'ଣ କାମ କରେ ନା କ'ଣ କରେ?
ନାଇଁ ସାର୍, ସେ ଝିଅର 12 ବର୍ଷ, 10-12 ବର୍ଷ ଭିତରେ ହେବ, ଆଉ ମୋ ଅନ୍ଦାଜ। ଆଉ ସେ କାମ କରେ ଏଠି।
କ'ଣ କାମ କରେ?
ବାଲି ମାଟି ସାର୍ ମୁଣ୍ଡା। ହଁ।
ମାନେ ଏଠି କେତେ ଛୁଆ କାମ କରନ୍ତି ପାଖାପାଖି?
ଛୁଆ ଗୁଡ଼ା କେତେବେଳେ ବି ବୁଲାବୁଲି କରନ୍ତି, ଇଆଡ଼େ ସିଆଡ଼େ ବୁଲନ୍ତି। ଆଉ
କେତେ ଛୁଆ କାମ କରନ୍ତି ଏଠି? 20 ବେଶୀ ହେବ, 20ରୁ ଅଧିକ ନା ବେଶୀ ଛୁଆ?
20ରୁ ନା 20 ଜଣ ହେବେନି, ଏଇ 2-3 ଜଣ ଛୁଆ ଗୁଡ଼ା ଟିକେ ହାଙ୍କଡ଼ ହାଙ୍କଡ଼ ଟିକେ ଶୁଣନ୍ତି।
ସେଇ ଝିଅଟା ଯେଉଁ କାଲି ଘଟଣା ଗଲା, ସେ କାମ କରେ?
ସିଏ କିନ୍ତୁ ଆକ୍ଚୁଆଲି ଅଲରେଡ଼ି କାମ କରେ।
କାମ କରେ ନାଇଁ?
ଓକେ।
କେତେ ପଇସା କିସ ମିଳେ ତାକୁ ଜାଣିଛନ୍ତି?
ତାକୁ ସାର୍ ତାଙ୍କ ବାପା ମା କେତେ ପଇସା କ'ଣ ନେବ କ'ଣ କରିବ ସେ କଥା ହେଇଥିବେ ମାଲିକଙ୍କ ସହିତ। ଆଉ ମୁଁ ତ ତାଙ୍କ ବାପା ନୁହେଁ, ଆଉ ମୁଁ କହିପାରିବିନି ସେଇ ପଇସାଟା କଥା।
ନା, ଆମେ ସକାଳୁ ତ ଆଜି ପେପର କ୍ଲିପିଂ ଦେଖିଲୁ। ଆମର ମେନ୍ ଫୋକସ୍ ରହିବ ଯେ ପିଲାଟି ନାବାଳିକ କି ନାହିଁ। ତାପରେ ଦ୍ୱିତୀୟ ଫୋକସ୍ ରହିବ ସେ କାମ କରୁଥିଲା କି ନାହିଁ। ଆମ ଏନକ୍ୱାରି ସେଇ ଦିଗରେ ଚାଲିଛି। ଯଦି କାମ କରୁଥିଲା, ଆମେ ଚାଇଲ୍ଡ ଲେବର ଆକ୍ଟରେ ପ୍ରୋସିକ୍ୟୁସନ୍ ନେବୁ।
କ'ଣ ଗାଇଡ଼?
ନାଇଁ, ଛୁଆ ରହିବା ଆଉ କାମ କରିବା ଦୁଇଟାଙ୍କ ଡିଫରେନ୍ସ ଥିଙ୍ଗ। ଯଦି ଛୁଆ ରହିଲେ ତାଙ୍କ ପ୍ୟାରେଣ୍ଟ ସହିତ ସେ ରହିପାରିବେ, ସେଥିପାଇଁ କିଛି ନାହିଁ। କିନ୍ତୁ ଯଦି କାମ କରୁଛନ୍ତି, ସେଇଟା ଅଫେନ୍ସ, ଆଉ ତା ପାଇଁ ଆମେ ପ୍ରୋସିକ୍ୟୁସନ୍ କରିବୁ।
ରହିବ ଆଉ
ଆମର କେବଳ ଚାଇଲ୍ଡ ଲେବର। ଯଦି ସିଏ ଲେବର ହିସାବରେ ଏଠି କାମ କରୁଥିଲା, ରହୁଥିଲେ ତ ଆମେ ଆଉ ସେଥିରେ କିଛି ପ୍ରୋଭିଜନ୍ ନାହିଁ। ଯଦି କାମ କରୁଥିଲା, ତାହେଲେ ଆମେ will go for the prosecution.
କ'ଣ ରହିବ କାର୍ଯ୍ୟାନୁଷ୍ଠାନ ଆଉ ଇଟା ଭାଟି?
ନିଶ୍ଚିନ୍ତ ଆମେ ପ୍ରୋସିକ୍ୟୁସନ୍ ଷ୍ଟାର୍ଟ କରିବୁ ଏମ୍ପ୍ଲୟର ବିରୁଦ୍ଧରେ।
ଗୋଟେ ଭାଇ
ନିଶ୍ଚିନ୍ତ ଭାବେ ଆମେ ତ ସବୁ ଇଟାଭାଟିକୁ ଆମେ ଫଲୋଅପ୍ କରୁଛୁ। କିନ୍ତୁ କଥା ହେଉଛି, ଚାଇଲ୍ଡ ଲେବରଟା ଆମର ଖାଲି ରହିଲେ ଯେ ସେମାନେ ଚାଇଲ୍ଡ ଲେବର ନୁହନ୍ତି। ସେ ଯଦି କାମରେ ଏନଗେଜ୍ ରହିବେ, ତାହେଲେ ଚାଇଲ୍ଡ ଲେବର। ଆମେ ବାରମ୍ବାର ମାଲିକମାନଙ୍କୁ କହୁଛି ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ବି ବୁଝାଉଛୁ ଯେ ସେମାନଙ୍କୁ ଏନଗେଜ୍ ନ କରିବା ପାଇଁ। ଯଦି କେଉଁଠି ଆମ ଆଖି ଆଗରେ ପଡ଼େ, ତ ଆମେ ପ୍ରୋସିକ୍ୟୁସନ୍ କରିବୁ। ଲାଷ୍ଟ ଇୟର୍ ବି ଆମେ ପ୍ରୋସିକ୍ୟୁସନ୍ କରିଥିଲୁ, ଏ ବର୍ଷ ବି କରାହେବ, ଷ୍ଟାର୍ଟ।